ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆର୍ବିଆଇର ବଡ଼ ଉପହାର, ଶସ୍ତା ହେବ ଘର, ଗାଡ଼ି ଇଏମ୍ଆଇ। ତେବେ 0.50% କମିଲା ରେପୋ ରେଟ୍, ସାଧାରଣ ଜନତାକୁ ବଡ଼ ଆଶ୍ୱସ୍ତି। ବଡ଼ ଭେଟି ଦେଇଛି ଆର୍ବିଆଇ। ଏବେ ଶସ୍ତା ହେବ ଗାଡ଼ି, ଘର ଲୋନ୍ର ଇଏମ୍ଆଇ। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ କମାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 50 ବେସିସ୍ ପଏଣ୍ଟରେ ରେପୋ ରେଟ୍ ହ୍ରାସ କରିଛି ଆର୍ବିଆଇ। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ କମି 5.5 ପ୍ରତିଶତରେ ପହଞ୍ଚିଛି। ତେବେ ମୁଦ୍ରା ନୀତି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଆର୍ବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା। ଅଧିକା ପରବର୍ତ୍ତୀ ଖବର, ମୃତ୍ୟୁର ମୂକ ସାକ୍ଷୀ ମାଳମାଳ ଚପଲ। ଦଳା ଚକଟା ସମୟର ନିର୍ଜୀବ ସାକ୍ଷୀ ମାଳମାଳ ଜୋତା ବଖାଣୁଛି ଭୟଙ୍କର ମୃତ୍ୟୁ ତାଣ୍ଡବର କଥା। ଛିଣ୍ଡି ପଡ଼ିଛି ଘଣ୍ଟା, ଫୋନ୍ ଓ ପର୍ସ। ମାଟିରେ ପଡ଼ିଛି ମାଳମାଳ ଜୋତା। କେଉଁଠି ଚପଲ ସବୁ ଓଲଟି ପଡ଼ିଛି ତ କାହାର ଗୋଟେ ସ୍ଲିପର ଅନ୍ୟ ଏକ ପଟଠାରୁ ସମ୍ପର୍କ ତୁଟେଇ ଜୋତାର ଜଙ୍ଗଲ ଭିତରେ ନିଖୋଜ ହୋଇଛି। ପୁଣି କେଉଁଠି ଓଲଟି ପଡ଼ିଥିବା ଲୁହାର ବ୍ୟାରିକେଡ୍ ଭିତରେ ଫସି ଯାଇଛି କେଉଁ କ୍ରୀଡ଼ାପ୍ରେମୀ ପ୍ରଶଂସକର ସ୍ପୋର୍ଟସ ସୁ। ହାୟ, ତା ବାପା ବହୁ କଷ୍ଟରେ ତା ପାଇଁ ମୂଲ ଲାଗି କିଣିଦେଇଥିବା ପିଲାଟା ଖେଳକୁ ଭଲ ପାଏ, ତେଣୁ ସେହି ଜୋତା ପିନ୍ଧି ଖେଳିବ ବୋଲି। ଆଉ ବାଳୁଙ୍ଗାଟା ସେହି ଜୋତା ପିନ୍ଧି ତା ପ୍ରିୟ ଖେଳାଳିଙ୍କୁ ଦେଖିବାକୁ ବେଙ୍ଗାଲୁରୁ ଆସିଥିଲା। କିନ୍ତୁ ଦେଖନ୍ତୁ, ବାପାର ଝାଳବୁହା ଧନରେ କିଣା ହୋଇଥିବା ସେହି ଦାମୀ ଜୋତାଟା କେମିତି ସେହି ଲୁହା ବାଡ଼ରେ ଝୁଲୁଛି। ତେବେ ଆର୍ସିବିର ବିଜୟ ଶୋଭାଯାତ୍ରା ବେଳେ ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ଏତେ ଭିଡ଼ ଜମିଥିଲା ଯେ ଲୋକେ ଷ୍ଟାଡିୟମ ବାହାରେ ରହିଥିବା ବଡ଼ ବଡ଼ ଗଛ ଉପରେ ଚଢ଼ି ଯାଇଥିଲେ। କିଏ ଲୁହା ଖୁଣ୍ଟିକୁ ଚଢ଼ିଥିଲା ତ ଆଉ କିଏ ପାଚେରୀ ଉପରେ ଚଢ଼ିଥିଲା। ଷ୍ଟାଡିୟମ ଓ ଷ୍ଟାଡିୟମ ବାହାରେ କ୍ଷମତାଠାରୁ ଅଧିକ ଲୋକେ ଜମା ହୋଇଥିଲେ। କୁହାଯାଉଛି, 2ରୁ 3 ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା, ଯାହା ନିୟନ୍ତ୍ରଣ ବାହାରେ ରହିଥିବାରୁ ଏଭଳି ଦଳା ଚକଡ଼ା ପରିସ୍ଥିତି ସୃଷ୍ଟି କଲା। ଅଧିକା ପରବର୍ତ୍ତୀ ଖବର, ତତ୍କାଳ ଟିକେଟ୍ ପାଇଁ ଆଧାର ଯାଞ୍ଚ, ରେଳ ବିଭାଗର ବଡ଼ ନିଷ୍ପତ୍ତି। ତତ୍କାଳ ଟିକେଟ୍ ପାଇଁ ଯାଞ୍ଚ ହେବ ଆଧାର କାର୍ଡ। ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ପାଇଁ ଇ ଆଧାରକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂଆ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଇ ଆଧାର ବ୍ୟବହାର କରିବାକୁ ପଡ଼ିବ, ଯାହା ଡିଜିଟାଲ ରୂପରେ ଆଧାର କାର୍ଡର ସତ୍ୟତା ଯାଞ୍ଚ କରିବ। ଏହାଦ୍ୱାରା ଟିକେଟ୍ ବୁକିଂ ପ୍ରକ୍ରିୟାକୁ ଅଧିକ ଫଳପ୍ରଦ ଓ ସୁରକ୍ଷିତ କରାଯିବ ବୋଲି କହିଛି ରେଳ ବିଭାଗ। ତେବେ ଏହି ନିୟମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତତ୍କାଳ ଟିକେଟ୍ ବୁକିଂରେ କଳାବଜାରୀ ଓ ଦଲାଲଙ୍କ ଦ୍ୱାରା ହେଉଥିବା ଅନିୟମିତତାକୁ ରୋକିବା। ଇ ଆଧାର ସଂଯୋଗ ମାଧ୍ୟମରେ ଯାତ୍ରୀଙ୍କ ପରିଚୟ ସହଜରେ ଯାଞ୍ଚ କରାଯାଇପାରିବ। ଫଳରେ ପ୍ରକୃତ ଯାତ୍ରୀ ସହଜରେ ଟିକେଟ୍ ପାଇପାରିବେ। ରେଳ ବିଭାଗ ଜଣାଇଛି ଯେ ଏହି ନିୟମ ଶୀଘ୍ର ଲାଗୁ ହେବ। ତେବେ ଏହାର ସଠିକ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନଙ୍କ ପାଇଁ ବିକଳ୍ପ ପରିଚୟ ପତ୍ର ବ୍ୟବହାରର ସୁବିଧା ମଧ୍ୟ ରହିବ। ଅଧିକା ପରବର୍ତ୍ତୀ ଖବର, 1248 ଜଣଙ୍କୁ ମିଳିବ ନିଯୁକ୍ତି ପତ୍ର। ସାତ ବିଭାଗର 1248 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1248 ପ୍ରାର୍ଥୀଙ୍କୁ ବାଣ୍ଟିବେ ନିଯୁକ୍ତି ପତ୍ର। ଏନେଇ ରେଳ ଅଡିଟୋରିୟମଠାରେ ନିଯୁକ୍ତି ମେଳା ପାଇଁ ଆୟୋଜନ କରାଯାଇଛି। ମୋଟ ସାତଟି ବିଭାଗର 1248 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 826 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବାକୁ ରହିଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର 178, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର 81, ବାଣିଜ୍ୟ ଓ ପରିବହନ ବିଭାଗର 63 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯିବ। ସେହିପରି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର 49 ଜଣ, ଅବକାରୀ ବିଭାଗର 32 ଜଣ, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗର 19 ଜଣଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ଅଧିକ ପରବର୍ତ୍ତୀ ଖବର, ପୁଟିନ ନେଲେ ବଡ଼ ନିଷ୍ପତ୍ତି। ପୁଟିନଙ୍କ ବଡ଼ ନିଷ୍ପତ୍ତି, ଡରିଲା ସାରା ବିଶ୍ୱ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଏବେ ଆହୁରି ବିପଜ୍ଜନକ ହୋଇପାରେ। ୟୁକ୍ରେନୀୟ ସାମରିକ ଗୁପ୍ତଚର, ଯାହାକି ଏଚ୍ୟୁଆର୍ର ଏକ ସୂତ୍ର କହିଛି ଯେ ରୁଷ ଏବେ ପ୍ରତିଦିନ ରାତିରେ ୟୁକ୍ରେନ୍ ଆଡ଼କୁ 500ରୁ ଅଧିକ ଦୂରଗାମୀ ଡ୍ରୋନ୍ ପଠାଇବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ରୁଷ ଦ୍ରୁତ ଗତିରେ ଉତ୍ପାଦନ ବୃଦ୍ଧି କରୁଛି ଏବଂ ନୂତନ ଉତ୍କ୍ଷେପଣ ସ୍ଥାନ ପ୍ରସ୍ତୁତ କରୁଛି। ୟୁକ୍ରେନ୍ ଅନୁଯାୟୀ ରୁଷ ଏବେ ପ୍ରତିଦିନ ଗେରାନ୍ ନାମକ ପ୍ରାୟ 70ଟି ଡ୍ରୋନ୍ ତିଆରି କରୁଛି। ଗତ ବର୍ଷ ପର୍ଯ୍ୟନ୍ତ ଏହି ସଂଖ୍ୟା ପ୍ରତିଦିନ କେବଳ 21ଟି ଡ୍ରୋନ୍ ଥିଲା। ଅର୍ଥାତ୍ ରୁଷ ଗୋଟିଏ ବର୍ଷରେ ଏହାର ଡ୍ରୋନ୍ କାରଖାନାର ଗତି 3 ଗୁଣ ବୃଦ୍ଧି କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିଦିନ 500ଟି ବିଭିନ୍ନ ପ୍ରକାରର ଦୂରଗାମୀ ଡ୍ରୋନ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି।
ଏହି ସମସ୍ତ ଡ୍ରୋନ୍ ୟୁକ୍ରେନ୍ର ସହର ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରିପାରିବ। ପିଏମ୍ କିଷାନ ଯୋଜନା, ଶୀଘ୍ର ଆସିବ 20ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଜୁନ୍ 2025ରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରମାନେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପାଇଥାନ୍ତି, ଯାହା ପ୍ରତି 4 ମାସରେ 2000 ଟଙ୍କାର ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଇଥାଏ। ତେବେ 19ତମ କିସ୍ତି ଫେବୃଆରୀ 24, 2025ରେ ପ୍ରଦାନ କରାଯାଇଥିଲା, ଯାହା ପ୍ରାୟ 9.8 କୋଟି ଚାଷୀଙ୍କୁ 22,000 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲା। ଏହି ଯୋଜନା ସେହି ସମସ୍ତ ଚାଷୀ ପରିବାରମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନିଜର ନାମରେ ଚାଷ ଯୋଗ୍ୟ ଜମି ରଖିଛନ୍ତି, କିନ୍ତୁ ମାସିକ 10,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ପେନ୍ସନ୍ ପାଉଥିବା ବ୍ୟକ୍ତି, ଡାକ୍ତର, ଇଞ୍ଜିନିୟର ଭଳି ପେସାଦାର ବ୍ୟକ୍ତି ଏବଂ ପ୍ରତିଷ୍ଠାନିକ ଜମିଧାରୀ ଏହି ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇନଥାନ୍ତି। 2019ରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଭାରତର କୃଷି ଓ ଚାଷୀ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏକ କେନ୍ଦ୍ରୀୟ ଯୋଜନା, ଯାହା ଛୋଟ ଓ ନାମ ମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି କୃଷି ଏବଂ ପରିବାର ଖର୍ଚ୍ଚ ପରିଚାଳନାରେ ସହାୟତା କରୁଛି। ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଶୀଘ୍ର eKYC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା 20ତମ କିସ୍ତିର ଲାଭ ନିରବିଚ୍ଛିନ୍ନ ଭାବେ ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟି ପରେ ସ୍କୁଲରେ ଲାଗୁ ହେବ କୋଭିଡ ପ୍ରୋଟୋକଲ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ଦିନ ହେବ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 18ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ନଜରରେ ରଖି ଛାତ୍ର ଏବଂ କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରୀଷ୍ମ ଛୁଟି ପରେ ସ୍କୁଲଗୁଡ଼ିକରେ ଓଡ଼ିଶା ସରକାର ସୁରକ୍ଷା ପ୍ରୋଟୋକଲ ଲାଗୁ କରିବେ। ସ୍କୁଲଗୁଡ଼ିକ ପୁଣି ଆରମ୍ଭ ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ କୋଭିଡ-19 ସୁରକ୍ଷା ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, 17 ଜିଲ୍ଲାରେ ନିଯୁକ୍ତ ହେବେ ସିଡିଏମ୍ଓ ନିଯୁକ୍ତ, 3 ଜିଲ୍ଲାରେ ହେବ ବଦଳି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଦୀର୍ଘ ଦିନରୁ ଖାଲି ପଡ଼ିଥିବା 17 ଜିଲ୍ଲାରେ ସିଡିଏମ୍ଓ ନିଯୁକ୍ତି ହୋଇଛନ୍ତି। ଏହା ସହିତ ଆଉ 3 ଜିଲ୍ଲାରେ ସିଡିଏମ୍ଓଙ୍କ ଅଦଳ ବଦଳ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଓଡ଼ିଶା ମେଡିକାଲ ଓ ସ୍ୱାସ୍ଥ୍ୟ ସେବା OMHS ଅଧୀନରେ ଅତିରିକ୍ତ ନିର୍ଦ୍ଦେଶକ ପଦବୀରେ ରହିଥିବା 24 ଜଣ ଡାକ୍ତରଙ୍କୁ ସରକାର ବରିଷ୍ଠ ପ୍ରଶାସନିକ ଗ୍ରେଡ୍ ଏସ୍ଏଚ୍ଜିକୁ ପଦୋନ୍ନତି ଦେଇଛନ୍ତି। ଏହାପରେ ସିଡିଏମ୍ଓ ଓ ଅନ୍ୟ ସ୍ଥାନରେ ନିଯୁକ୍ତି ଦିଆଯାଇଛି। ପ୍ରଦୀପ କୁମାର ହୋତା ସୋନପୁର ସିଡିଏମ୍ଓ ନିଯୁକ୍ତ ହୋଇଥିବା ବେଳେ ମହେଶ ମୋହନ ପଣ୍ଡା ଝାରସୁଗୁଡ଼ା, ମନୋରଞ୍ଜନ ରାଉତ କେନ୍ଦ୍ରାପଡ଼ା, ରବୀନ୍ଦ୍ରନାଥ ମିଶ୍ର କୋରାପୁଟ, ରାଜେନ୍ଦ୍ର ପାଣିଗ୍ରାହୀ ଜଗତସିଂହପୁର, ଗୌରୀଶଙ୍କର ବଳ ଅନୁଗୁଳ, ସୁଶାନ୍ତ ନାୟକ ଗଞ୍ଜାମ, କୁବେର ଚନ୍ଦ୍ର ମହାନ୍ତ ବରଗଡ଼, ବିନୋଦ ବିହାରୀ ମିଶ୍ର କେନ୍ଦୁଝର, ବିଜୟ ମିଶ୍ର ଯାଜପୁର, ଅକ୍ଷୟ କୁମାର ଶତପଥୀ ପୁରୀ, ସଞ୍ଜୟ କୁମାର ମହାପାତ୍ର ଢେଙ୍କାନାଳ, କିଶୋର କୁମାର ଆଚାର୍ଯ୍ୟ ମୟୂରଭଞ୍ଜ, ସଞ୍ଜୟ ଚନ୍ଦ୍ର ରାୟ ଖୋର୍ଦ୍ଧା, ସୁରେଶ ଚନ୍ଦ୍ର ମହାନ୍ତି ସୁନ୍ଦରଗଡ଼, ଭି ସରୋଜିନୀ ଦେବୀ ସିଡିଏମ୍ଓ ରାୟଗଡ଼ା, ଦୋଳମଣି ପ୍ରଧାନ ମାଲକାନଗିରି ସିଡିଏମ୍ଓ ଭାବେ ନିଯୁକ୍ତ ହୋଇଛନ୍ତି। ଏହା ସହିତ ଜ୍ଞାନବ୍ରତ ମହାନ୍ତି ଓ ମଦନ ମୋହନ ପ୍ରଧାନଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟରେ ନିଯୁକ୍ତି ମିଳିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଆଇଫୋନ୍ରେ ଚାଲିବନି ୟୁଟ୍ୟୁବ୍। ଆଇଫୋନ୍ ୟୁଜରଙ୍କୁ ବଡ଼ ଝଟକା। ଏହିସବୁ ମଡେଲରେ ଚାଲିବନି ୟୁଟ୍ୟୁବ୍। ଆଇଫୋନ୍ ଏବଂ ଆଇପ୍ୟାଡ଼୍ ଚଲାଉଥିବା କୋଟି କୋଟି ୟୁଜରଙ୍କୁ ଝଟକା। ଆଇଫୋନ୍ରେ ଆଉ ଚଳାଇ ପାରିବେ ନାହିଁ ୟୁଟ୍ୟୁବ୍। ପ୍ରକୃତରେ ୟୁଟ୍ୟୁବ୍ର ଏକ ନୂତନ ଅପଡେଟ୍ ଆଣିଛି, ଯାହାଦ୍ୱାରା କିଛି ବଛା ବଛା ୟୁଜରଙ୍କ ପାଇଁ ଆପ୍ ସପୋର୍ଟ ବନ୍ଦ କରିଦିଆଯାଇଛି। ୟୁଟ୍ୟୁବ୍ ଆପ୍ରେ ଏକ ନୂତନ ଭର୍ସନ୍ ଜାରି କରିଛି। ଏହି ନୂତନ ଭର୍ସନ୍ ଯୋଗୁଁ ପୁରୁଣା ଆଇଫୋନ୍ ଏବଂ ଆଇପ୍ୟାଡ଼୍ ଚଳାଉଥିବା ୟୁଜରଙ୍କ ପାଇଁ ୟୁଟ୍ୟୁବ୍ ଆପ୍ରେ ସପୋର୍ଟ ବନ୍ଦ କରିଦିଆଯାଇଛି। ୟୁଟ୍ୟୁବ୍ ଆପ୍ରେ ନୂଆ ଭର୍ସନ୍ iOS 16 ଏବଂ ତାପରେ ମଡେଲଗୁଡ଼ିକୁ ସପୋର୍ଟ କରିବ, ଯାହାର ଅର୍ଥ ହେଉଛି ଯଦି ଆପଣଙ୍କର ଆଇଫୋନ୍ କିମ୍ବା ଆଇପ୍ୟାଡ଼୍ iOS 15ରେ କାମ କରିବ ନାହିଁ, ତେବେ ଏହିସବୁ ମଡେଲରେ କାମ କରିବ ନାହିଁ: iPhone 6s Plus, iPhone 6s, iPhone 7 Plus, iPhone 7, iPod Touch seventh generation, iPhone SE first generation, iPad mini 4, iPad Air 2। ଆଉ ଦେଖିବା ପରବର୍ତ୍ତୀ ଖବର, ଜୁନ୍ 7 ପାକ୍ ପାଇଁ ବିପଦ। ଜୁନ୍ 7 ରାତିରେ ଦୋହଲିଯିବ ପାକିସ୍ତାନ। ଅପରେସନ୍ ସିନ୍ଦୁରର ମାସକ ପରେ ହେବ। ତେବେ ପାକିସ୍ତାନ ପାଇଁ ବିପଦ ଛାଡ଼ିବାର ନାଁ ନେଉନାହିଁ। 2025 ମେ 7 ରାତିରେ ଭାରତ ପାକିସ୍ତାନ ନଅଟି ସ୍ଥାନରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ପାକିସ୍ତାନର 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ସେହି ସମୟରେ ଏବେ କୁହାଯାଉଛି ଯେ ଜୁନ୍ 7 ରାତିରେ ମଧ୍ୟ ପାକିସ୍ତାନରେ କିଛି ବଡ଼ ଘଟଣା ଘଟିପାରେ। ଏହି ଭବିଷ୍ୟବାଣୀ ପାକିସ୍ତାନର ବିଶେଷଜ୍ଞମାନେ କରୁଛନ୍ତି। ପ୍ରକୃତରେ ଗତ 72 ଘଣ୍ଟା ମଧ୍ୟରେ ପାକିସ୍ତାନର କରାଚି ସହରରେ 27 ଥର ଭୂମିକମ୍ପ ଅନୁଭୂତ ହୋଇଛି। ଏହି ସମୟରେ ପାକିସ୍ତାନର ଭୂମିକମ୍ପ ସମାଚାର ଏବଂ ଗବେଷଣା କେନ୍ଦ୍ରର ସିଇଓ ଶାହବାଜ ଲାଘାରି ଦାବି କରିଛନ୍ତି ଯେ ଜୁନ୍ 7 ରାତିରେ କରାଚିରେ ଏକ ବଡ଼ ଭୂମିକମ୍ପ ହେବାକୁ ଯାଉଛି।
ଲଘାରୀଙ୍କ ଅନୁଯାୟୀ ଏହି ଭୂମିକମ୍ପ କରାଚି ସହରରେ ଧ୍ୱଂସ ଆଣିବ। ସେ ସରକାରଙ୍କୁ ଏ ସମ୍ପର୍କରେ ସତର୍କତା ଜାରି କରିବାକୁ କହିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଲଘାରୀ କହିଛନ୍ତି ଯେ, ଯେପରି ଛୋଟ ଛୋଟ ଭୂମିକମ୍ପ ଅନୁଭୂତ ହେଉଛି, ସେହିପରି ଶୁକ୍ରବାର ଏବଂ ଶନିବାର ରାତିରେ କରାଚିରେ ଏକ ବଡ଼ ଭୂମିକମ୍ପ ହୋଇପାରେ। ଲଘାରୀ ମଧ୍ୟ ଛୋଟ ଛୋଟ ଭୂମିକମ୍ପ ବିଷୟରେ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ହୋଇଛି।